ମା ବାଙ୍କେଶ୍ୱରୀଙ୍କ ନିଆରା ପର୍ବ ନିଆଁମଡ଼ା ଯାତ୍ରା। ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକ ଅନ୍ତର୍ଗତ ବାଘଶାଳ ଗ୍ରାମରେ ଗ୍ରାମଦେବୀ ମା ବାଙ୍କେଶ୍ୱରୀଙ୍କ ନିଆରା ପର୍ବ ପାଳନ କରାଯାଉଛି। ଏହି ପର୍ବ ପ୍ରତିବର୍ଷ ନୁହେଁ, ଏହା ପ୍ରତି 10 ବର୍ଷକୁ ଥରେ ଆସିଥାଏ ବୋଲି କୁହାଯାଏ। ଏହା ଚୈତ୍ର ମାସରେ ହୋଇଥାଏ। ଏଠାରେ ଲୋକମାନେ ମା ବାଙ୍କେଶ୍ୱରୀଙ୍କ ଏହି ଯାତ୍ରାକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ଏଇଠାରେ ମାନସିକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କୁହାଯାଏ। ଦିନରେ ପୂଜାପାଠ ସହ ରାତିରେ ନିଆଁରେ ଚଳାଯାଇଥାଏ। ଏହି ଉତ୍ସବ 2013 ମସିହା ଠାରୁ ହୋଇନଥିଲା। କୋଭିଡ କଟକଣା ହେତୁ ଏହି ଉତ୍ସବ କରାଯାଇନଥିଲା। ଚଳିତ ବର୍ଷ 2022ରେ ଏହି ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ସେହିମାନେ ନିଆଁରେ ଚାଲିଥାନ୍ତି, ଯେଉଁମାନେ ଏଠାରେ ପୂଜା କରନ୍ତି ଏବଂ ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ସମୟରେ ସମ୍ପୂର୍ଣ୍ଣ ଗାଁ ବାଘଶାଳ ଓ ଡମ୍ବସାର ଗାଁର ଉତ୍ସବ ହୋଇଥାଏ। ସନ୍ତାନ ପ୍ରାପ୍ତି ପାଇଁ ଦମ୍ପତିମାନେ ଏଠାରେ ମାନସିକ କରିଥାନ୍ତି। ସନ୍ତାନ ପ୍ରାପ୍ତି ପରେ ନିଆଁରେ ଚାଲି ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଡମ୍ବସରାରୁ ଜି ରାଜେଶ ଆଚାର୍ଯ୍ୟଙ୍କ ରିପୋର୍ଟ, ଆଗାମୀ ଟିଭି।